ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀରେ ପ୍ରଥମ ପାଣି ଆସିବା ଯୋଗୁଁ ଭୋଗରାଇ ବ୍ଲକର ନଦୀକୂଳିଆ ଲୋକେ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ରାତାରାତି ହଠାତ୍ ପାଣି ମାଡ଼ି ଆସିବାରୁ କୁମ୍ଭୀରଗଡ଼ି, ଫତେଇ, ବାଉଁଶଖଣା, କୁହ୍ଲା ମାଟିଖଣା ଓ ଖଳାବାଡ଼ିଆ ଗାଁରେ ପାଣି ପଶିଛି। ଫଳରେ ଗାଁ ଲୋକେ ଏବେ ନଦୀ ବନ୍ଧରେ ପଲିଥିନ୍ ଟାଙ୍ଗି ଆଶ୍ରୟ ନେଇଛନ୍ତି। ଏହାସହ ଗୃହପାଳିତ ପଶୁଙ୍କୁ ନେଇ ମଧ୍ୟ ବନ୍ଧରେ ଆଶ୍ରୟ ନେଇଛନ୍ତି। 100ରୁ ଅଧିକ ପରିବାର ଏବେ ଜଳବନ୍ଦୀ ହୋଇ ଘର ଛାଡ଼ି ନଦୀବନ୍ଧରେ ଆଶ୍ରୟ ନେଇଛନ୍ତି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ପରିବାର ଲୋକ ଏବେ ନଦୀବନ୍ଧ ରାସ୍ତା ଉପରେ ସାହାରା ନେଇଛନ୍ତି। ତେବେ ସୁବର୍ଣ୍ଣରେଖା ନଦୀର ରାଜଘାଟଠାରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ଦିନ 10ଟା ସୁଦ୍ଧା 11.16 ମିଟରରେ ଜଳ ପ୍ରବାହିତ ହେଉଛି। ଆପଣ ଦେଖୁଛନ୍ତି କୁନି କୁନି ପିଲା କେମିତି ଅଣ୍ଟାଏ ପାଣିରେ ଯିବା ଆସିବା କରୁଛନ୍ତି ଏବଂ ପାଣି ମାଡ଼ି ଯାଇଛି ଗାଁ ଗାଁରେ। ଡଙ୍ଗା ହିଁ ଏକମାତ୍ର ବର୍ତ୍ତମାନ ଭରସା। ଡଙ୍ଗା ମାଧ୍ୟମରେ ଗାଁରେ ବି ଚଳପ୍ରଚଳ କରୁଛନ୍ତି ଲୋକେ ଏବଂ ନଦୀ ବନ୍ଧରେ ସେମାନେ ଆଶ୍ରୟ ନେଇଛନ୍ତି। ସୁବର୍ଣ୍ଣରେଖା ନଦୀରେ ପ୍ରଥମ ବନ୍ୟା ପାଣି ଆସିଛି, ଯାହାଫଳରେ ଭୋଗରାଇର ନଦୀ କୂଳିଆ ଲୋକେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ। ରାତାରାତି ହଠାତ୍ ପାଣି ମାଡ଼ି ଆସିଲା, ଯାହାଫଳରେ ଅନେକ ଗାଁ କୁମ୍ଭାରଗଡ଼ି, ଫଙ୍ଗତେଇ, ବାଉଁଶଖଣା, କୁହ୍ଲା ମାଟିଖଣା, ଖଳାବାଡ଼ିଆ ଗାଁରେ ପାଣି ପଶିଯାଇଛି। ଫଳରେ ଗାଁ ଲୋକେ ଏବେ ନଦୀ ବନ୍ଧରେ ପଲିଥିନ୍ ଟାଙ୍ଗି ଆଶ୍ରୟ ନେଇଛନ୍ତି। ଏହାସହ ଗୃହପାଳିତ ପଶୁଙ୍କୁ ନେଇ ମଧ୍ୟ ବନ୍ଧରେ ସେମାନେ ରଖିଛନ୍ତି। ୟା ଆପଣ ଦେଖୁଛନ୍ତି ଯେ କେମିତି ଛୋଟ ଛୋଟ ପିଲା ଅଣ୍ଟାଏ ପାଣିରେ ଯିବା ଆସିବା କରୁଛନ୍ତି ଏବଂ ଗାଁରେ ରାତିରେ ହଠାତ୍ ପାଣି ମାଡ଼ି ଆସିଲା, ଯାହାଫଳରେ ନାହିଁ ନଥିବା ଅସୁବିଧାର ଗାଁ ଲୋକେ ସମ୍ମୁଖୀନ ହେଉଛନ୍ତି। ଡଙ୍ଗା ହିଁ ଏକମାତ୍ର ଭରସା ପାଲଟିଛି। ଗାଁ ମଝିରେ ବର୍ତ୍ତମାନ ଡଙ୍ଗା ଚାଲୁଛି ଏବଂ ଡଙ୍ଗା ମାଧ୍ୟମରେ ଲୋକେ ନଦୀବନ୍ଧକୁ ଯାଉଛନ୍ତି ଏବଂ ସେଠି ସେମାନେ ପଲିଥିନ୍ ଟାଙ୍ଗି ଏବେ ଆଶ୍ରୟ ନେଇଛନ୍ତି। ବାଲେଶ୍ୱର ବସ୍ତାର ଏଇ ଚିତ୍ର ଆପଣ ଦେଖୁଛନ୍ତି। ବସ୍ତାର ମଧ୍ୟ ବିଭିନ୍ନ ଅଞ୍ଚଳରେ ପାଣି ପଶିଯାଇଛି ଏବଂ ଲୋକେ ସେଇ ପାଣିରେ ହିଁ ଯାତାୟାତ କରୁଛନ୍ତି ଏବଂ ଉଚ୍ଚ ସ୍ଥାନକୁ ସେମାନେ ଯାଉଛନ୍ତି। ଯେହେତୁ ନଦୀର ଜଳସ୍ତର ବଢ଼ୁଛି ଏବଂ ବନ୍ୟା ପାଣି ମାଡ଼ି ଆସିଛି, ସେଥିପାଇଁ ଲୋକେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ବର୍ତ୍ତମାନ ଗାଁ ଗାଁରେ ପଶିଛି। ଏ ବସ୍ତାର ଚିତ୍ର ଆପଣ ଦେଖୁଛନ୍ତି। ସୁବର୍ଣ୍ଣରେଖା ନଦୀ ଫୁଲୁଛି। ଏହା ସହିତ ବାଲିଆପାଳ ବ୍ଲକର ତଳିଆ ଅଞ୍ଚଳରେ ପାଣି ପଶିଛି। ବସ୍ତାର ଏ ଚିତ୍ର ଆପଣ ଦେଖୁଛନ୍ତି। ବସ୍ତାରେ କିଭଳି ନଦୀକୂଳିଆ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ନଦୀ ବନ୍ଧରେ ବର୍ତ୍ତମାନ ଲୋକେ ଆଶ୍ରୟ ନେଇଛନ୍ତି। ପଲିଥିନ୍ ଟାଙ୍ଗି ସେମାନେ ସେଠି ବର୍ତ୍ତମାନ ଆଶ୍ରୟ ନେଇଛନ୍ତି, କାହିଁକିନା ଯେହେତୁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢ଼ୁଛି, ଫୁଲୁଛି ସୁବର୍ଣ୍ଣରେଖା, ତେଣୁ ପାଣି ଘେରରେ 5ଟି ପଞ୍ଚାୟତର ଶହ ଶହ ଲୋକ ବର୍ତ୍ତମାନ ରହିଛନ୍ତି। ଭୋଗରାଇ, ବାଲିଆପାଳ ଏ ସମସ୍ତ ବ୍ଲକର ଅନେକ ଗାଁ ବର୍ତ୍ତମାନ ସମୟରେ ପୁରାପୁରି ଜଳମଗ୍ନ ହୋଇଛି ଏବଂ ଲୋକେ ଆଶ୍ରୟସ୍ଥଳକୁ ଯିବା ପାଇଁ ବର୍ତ୍ତମାନ ବାହାରିଛନ୍ତି। କେହି କେହି ତ ନଦୀ ବନ୍ଧରେ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି ଏବଂ ଯେହେତୁ ଗାଁରେ ପାଣି ମାଡ଼ି ଯାଇଛି, ତେଣୁ ଲୋକଙ୍କର ବର୍ତ୍ତମାନ ଏକମାତ୍ର ଭରସା ହେଉଛି ଡଙ୍ଗା। ଡଙ୍ଗା ସାହାଯ୍ୟରେ ହିଁ ସେମାନେ ବର୍ତ୍ତମାନ ଚଳପ୍ରଚଳ କରୁଛନ୍ତି ଏବଂ ପ୍ରଶାସନ ତରଫରୁ ଯେତେ ଶୀଘ୍ର ସାହାଯ୍ୟ ଯୋଗାଇ ଦିଆଯାଉ, ଇଏ ମଧ୍ୟ ସେମାନଙ୍କର ଦାବି ରହିଛି। କାହିଁକିନା ଯେଭଳି ଭାବରେ ହଠାତ୍ ପାଣି ମାଡ଼ି ଆସିଲା ଏବଂ ସେମାନେ ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି, ଅବସ୍ଥା ସେମାନଙ୍କର ଶୋଚନୀୟ ହୋଇପଡ଼ିଛି। 100ରୁ ଉର୍ଦ୍ଧ୍ୱ ପରିବାର ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ବସ୍ତାରେ ରହିଛନ୍ତି। ଯେହେତୁ ସବୁଠି ପାଣି ଆଉ ପାଣି ରହିଛି, ଘରେ ମଧ୍ୟ ପାଣି ପଶିଯାଇଛି, ତେଣୁ ନଦୀ ବନ୍ଧ ସେମାନଙ୍କର ସାହା ଭରସା ପାଲଟିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ପାଣି ମାଡ଼ି ଆସିଛି, କାହିଁକିନା ଯେହେତୁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢ଼ିଛି, ଫୁଲୁଛି ସୁବର୍ଣ୍ଣରେଖା, ତେଣୁ ଗାଁ ଗାଁରେ ବର୍ତ୍ତମାନ ପାଣି ପଶିଛି। ଜଳେଶ୍ୱରରୁ ଆମ ସହିତ ଆମ ପ୍ରତିନିଧି ସୁଶାନ୍ତ ମଣ୍ଡଳ ଏବଂ ବସ୍ତାରୁ ରଞ୍ଜନ ବେହେରା ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଉପସ୍ଥିତ ରହିଛନ୍ତି। ଅବସ୍ଥା କ'ଣ ସେଠାରେ ସେ ବାବଦରେ ସୂଚନା ଦେବା ପାଇଁ। ରଞ୍ଜନ, କ'ଣ ପ୍ରକୃତରେ ଚିତ୍ର ରହିଛି ବସ୍ତାରେ? ଆମେ ଦେଖୁଛୁ ଯେ ପାଣି ମାଡ଼ି ଆସିଛି, କେତୋଟି ଗାଁରେ ବର୍ତ୍ତମାନ ପାଣି ପଶିଛି, କେତେ ଲୋକ ଏହାଦ୍ୱାରା ହଇରାଣ ହେଉଛନ୍ତି ଏବଂ କେମିତି ସେମାନେ ନଦୀବନ୍ଧରେ ଯାଇ ଆଶ୍ରୟ ନେଇଛନ୍ତି, ପୁରା ସ୍ଥିତି କ'ଣ?
ହଁ, ଦେଖନ୍ତୁ, ଆମେ ଯଦି କହି ରଖିବା, ଯେଉଁ ଅଚାନକ ସୁବର୍ଣ୍ଣରେଖା ନଦୀର ବନ୍ୟା ଆସିବା ଫଳରେ ବାଲିଆପାଳ ବ୍ଲକର 5ଟି ପଞ୍ଚାୟତ ଯଦି କହି ରଖିବା, ଅସ୍ତି, ବିଷ୍ଣୁପୁର, ମଧୁପୁରା, ବାଲିଆପାଳ ଏବଂ ଜାମକୁଣ୍ଡା ପଞ୍ଚାୟତର ପାଖାପାଖି 20ରୁ ଅଧିକ ଗାଁ ପାଣି ଘେର ରହିଛି ଏବଂ ତା ଭିତରେ ପାଖାପାଖି 3000ରୁ ଅଧିକ ଲୋକ ମଧ୍ୟ ପାଣି ଘେର ରହିଛନ୍ତି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଯେଉଁ ପଞ୍ଚାୟତ ଯେଉଁ ଗାଁ ଗୁଡ଼ିକ ରହିଛି, ସେ ଗାଁର ମୁଖ୍ୟ ରାସ୍ତା ଉପରେ ଏବେ ବି 4 ଫୁଟରୁ 5 ଫୁଟ ପାଣି ପ୍ରବାହିତ ହେଉଛି, ଯାହାଫଳରେ ଲୋକମାନେ ଯାତାୟାତ କରିପାରୁନାହାନ୍ତି। ଯଦି ପ୍ରଶାସନ ତରଫରୁ ଗୋଟିଏ ଡଙ୍ଗା ବ୍ୟବସ୍ଥା କରାଯାଇଥିଲା, ଆମେ ଯେଉଁ ରହିଛୁ ଚୌଧୁରୀ କୁଦ ଚଟାଣ ଉପରେ ଗୋଟିଏ ଡଙ୍ଗା ବ୍ୟବସ୍ଥା କରାଯାଇଥିଲା, ସେ ଡଙ୍ଗାର ବିଭିନ୍ନ ଆଳ ଦେଖି ଡଙ୍ଗା ମଧ୍ୟ ଚାଲିଯାଇଛି, ଯାହାଫଳରେ ଲୋକମାନେ ଯାତାୟାତ କରିପାରୁନାହାନ୍ତି। ବର୍ତ୍ତମାନ ଲୋକମାନେ ପାଟିତୁଣ୍ଡ କରୁଛନ୍ତି କି ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ବାଲିଆପାଳ ଆସିଥିଲେ, ସେମାନେ ଯିବା ପାଇଁ ଯେଉଁ ଘରକୁ ଫେରିବା ପାଇଁ ଯେଉଁ ବ୍ୟବସ୍ଥା ତାଙ୍କର ରହିଥିଲା, ସେ ବ୍ୟବସ୍ଥା ତ ହେଇପାରିନାହିଁ। ସେମାନେ ଏଇଠି ବନ୍ଧ ଉପରେ ଅଟକି ରହିଛନ୍ତି ଏବଂ ସେମାନେ ପାଟିତୁଣ୍ଡ କରୁଛନ୍ତି, ଯେହେତୁ ପ୍ରଶାସନ ଯଦି ବ୍ୟବସ୍ଥା ଠିକ୍ ଭାବରେ କରିପାରୁନାହିଁ, କାହିଁକି ଲୋକଙ୍କୁ ସଚେତନ କରୁନଥିଲା, ଆଗରୁ କାହିଁକି ସଚେତନ କରୁନଥିଲା? ତେବେ ଆମ ସହିତ ଯେଉଁ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସେ ବି ମଧ୍ୟ ତାଙ୍କ ଘରକୁ ଯିବା ପାଇଁ ବ୍ୟବସ୍ଥା ମାନେ ଅଟକି ରହିଛନ୍ତି। ଭାଇ, କ'ଣ ପାଟିତୁଣ୍ଡ କରୁଥିଲେ?
ହଁ, ମୁଁ ଚୌଧୁରୀ କୁଦର ବାସିନ୍ଦା। ମୁଁ ବନ୍ୟା ଅଞ୍ଚଳରେ ପ୍ରଭାବିତ ଅଞ୍ଚଳରେ ରହୁଅଛି। ଏ ପାଇଁ ସରକାର ତରଫରୁ କିଛି ବ୍ୟବସ୍ଥା କରାଯାଇ ନାହିଁ। କାଲି ରାତିରୁ ପାଣି ଆସିଲାଣି। ସକାଳ ଗୋଟିଏ ଡଙ୍ଗା ଦେଇଥିଲେ, ଡଙ୍ଗା ଚାଳକ ବିଭିନ୍ନ ଆଳ ଦେଖାଇ ସେମାନେ ଏଠୁ ବାହାରକୁ ପଳେଇ ଯାଇଛନ୍ତି ଅନ୍ୟ ପଞ୍ଚାୟତକୁ। ଏ ପାଇଁ ଆମ
ନିଶ୍ଚିତ ଭାବରେ ଯେଉଁ ପାଣି ଦେଖୁଛୁ, ମୁଁ କ୍ୟାମେରାମ୍ୟାନକୁ କହିବି ଆମକୁ ଦେଖିବେ, ରାସ୍ତା ଉପରେ ଯେଉଁ ପାଣି ଅଛି, ପାଣି ପାଖାପାଖି 4ରୁ 5 ଫୁଟ ପାଣି ପ୍ରବାହିତ ହେଉଛି ଏବଂ ଏଇ ଯେଉଁ ରାସ୍ତା ଉପରେ ଆମେ ରହିଛୁ, ଏ ରାସ୍ତାରେ ପାଖାପାଖି 5ରୁ 6ଟି ଗାଁ ରହିଛି। ଏ ଗାଁରେ ଲୋକମାନେ ଟୋଟାଲ ଯାତାୟାତ କରିପାରୁନାହାନ୍ତି। ଯିବାକୁ ହେଲେ ଡଙ୍ଗାର ନିହାତି ଆବଶ୍ୟକତା ରହିଛି, କିନ୍ତୁ ଡଙ୍ଗା ଯେହେତୁ ଏଠି ନାହିଁ, କେତେବେଳେ ଡଙ୍ଗା ଯେତେ ଯଦି ଗୋଟେ ପାୱାର ବୋଟ୍ର ବ୍ୟବସ୍ଥା କରାଯାଇଥିଲା, ପାୱାର ବୋଟ୍ରେ କେତେବେଳେ ତେଲ ନାହିଁ, ଷ୍ଟାର୍ଟ ହେଉନି, ଡ୍ରାଇଭର ନାହିଁ, ଏମିତି ବିଭିନ୍ନ ଆଳ ଦେଖେଇକି ପାୱାର ବୋଟ୍ ମଧ୍ୟ ଏଠୁ ଚାଲିଯାଇଛି। ମୁଁ ଯଦି କ୍ୟାମେରାମ୍ୟାନକୁ କହିବି କିଛି ଦୂର ଦେଖନ୍ତୁ, କିଛି ଲୋକ ମଧ୍ୟ ମାନେ ପେଟେ ପାଣିରେ ଟେକିକି ଆସୁଛନ୍ତି, ହାତକୁ ଟେକେଇକି ଲୁଗାପଟା ଧରିକି ଆସୁଛନ୍ତି, ଯେହେତୁ ସେମାନେ ବାଲିଆପାଳକୁ ଆସିବା ପାଇଁ ନିହାତି ତାଙ୍କର ଆବଶ୍ୟକତା ରହିଛି, କିନ୍ତୁ ସେମାନେ ଯେହେତୁ ଡଙ୍ଗାର ବ୍ୟବସ୍ଥା ନାହିଁ, ତେଣୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେମାନେ ଦାବି କରୁଛନ୍ତି, ପ୍ରଶାସନ ଆଗରୁ ସୂଚନା ଦେଇନଥିଲେ, ହଠାତ୍ ପାଣି ଯେହେତୁ କାଲି ରାତିରେ ପାଣି ମାଡ଼ିଲା, ସେମାନେ କୌଣସି ପ୍ରକାର ଖାଦ୍ୟ ସାମଗ୍ରୀର ବ୍ୟବସ୍ଥା ମଧ୍ୟ କରିନାହାନ୍ତି ବା କୌଣସି ପ୍ରକାର ଶୁଖିଲା ଖାଦ୍ୟ ତାଙ୍କ ପାଇଁ ଯୋଗାଇ ଦିଆଯାଏ ନାହିଁ। ଆଉ ଗୋଟେ କଥା ରହୁଛି, ବର୍ତ୍ତମାନ ଯେହେତୁ ଡାଇରିଆ ସ୍ଥିତି ରହିଛି, ଡାଇରିଆ ସ୍ଥିତି ପାଇଁ ଲୋକମାନେ ଯେଉଁ ପାନୀୟ ଜଳ ବ୍ୟବସ୍ଥା ରହିଛି, ପାନୀୟ ଜଳ ବ୍ୟବସ୍ଥା ନଥିବାରୁ ଲୋକମାନେ ପାନୀୟ ଜଳ ପାଇଁ ମଧ୍ୟ ଉପସ୍ଥାନକୁ ଆସିବା ପାଇଁ ଚାହୁଁଛନ୍ତି କି ଯେହେତୁ ସେ ପାନୀୟ ଜଳ ବ୍ୟବସ୍ଥା କରାଯାଇ ନାହିଁ, ସେ ପାଣି ନେଇକି ମଧ୍ୟ ସେ ଘରକୁ ଫେରି ପାରୁନାହାନ୍ତି, ଯେହେତୁ ପାଣି ରାସ୍ତାରେ ପାଣି ରହିଛି। ବାଲିଆପାଳ ବ୍ଲକର ଖାଲି ଏଇ ଯେଉଁ ଚୌଧୁରୀ କୁଦ ଚଟାଣ ତା ଯଦି କରିବା, ବିଷ୍ଣୁପୁର ଚଟାଣ କଥା କହିବା, ଜାମକୁଣ୍ଡା ଚଟାଣ କଥା କହିବା, କୁଦମାନ ସିଂ ଚଟାଣ କଥା କହିବା, ଏ ବିଭିନ୍ନ ଚଟାଣ ଉପରେ ମଧ୍ୟ ମାନେ 3ରୁ 4 ଫୁଟ ପାଣି ପ୍ରବାହିତ ହେଉଛି, ଲୋକମାନେ ଯାତାୟାତ କରିପାରୁନାହାନ୍ତି। ତ ପ୍ରଶାସନ ଯଦି ବା ସଜାଗ ରହିଛି, କହୁଛନ୍ତି ସେମାନେ ଆମେ ସଜାଗ ରହିଛୁ, ଲୋକଙ୍କ ସୁବିଧା ଅସୁବିଧା ବୁଝୁଛୁ, କିନ୍ତୁ କୌଣସି ପ୍ରକାର ବ୍ୟବସ୍ଥା ହେଇନାହିଁ। ଯାହା ଆମେ ସକାଳୁ ଏଡିଏମ୍ ସହିତ କଥା ହେଉଥିଲୁ, ଏଡିଏମ୍ କହିଥିଲେ କି ଯେ ଆମେ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ ବ୍ୟବସ୍ଥା କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏନ୍ଡିଆର୍ଏଫ୍ ନା ଏଡ୍ରାଫ୍ କୌଣସି ପହଞ୍ଚି ନାହାନ୍ତି। ସେମାନଙ୍କ ଅବହେଳା ପାଇଁ ବର୍ତ୍ତମାନ ସୁଦ୍ଧା ଦିନ 12ଟା ବାଜିବାକୁ ବସିଲାଣି, ତଥାପି ଲୋକମାନେ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନି। ଆଉ ଏମିତିକି ଲୋକଙ୍କ ପାଖରେ ଯେଉଁ ରନ୍ଧା ଖାଦ୍ୟ ବା ଶୁଖିଲା ଖାଦ୍ୟ ବ୍ୟବସ୍ଥା କରିବା କଥା, ସେ ବ୍ୟବସ୍ଥା ମଧ୍ୟ ହୋଇନାହିଁ। ଆଉ ଗୋଟେ ବଡ଼ କଥା ରହୁଛି, ଯେଉଁ ବାଲିଆପାଳରୁ ଜାମୁକୁଣ୍ଡା ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି, ଯେଉଁ ପୂର୍ତ୍ତ ବିଭାଗ ରାସ୍ତା ରହିଛି, ସେ ରାସ୍ତା ମଧ୍ୟ 60 ଫୁଟ ପାଖାପାଖି ଘାଇ ହେଇସାରିଛି। ଘାଇକୁ ମରାମତି କରିବା ପାଇଁ ଯଦି ବ୍ୟବସ୍ଥା କରାଯାଇଛି, ଲୋକ ବାଲି ବସ୍ତା ପକେଇକି, ଗାଁ ଲୋକ ବାଲି ବସ୍ତା ପକେଇକି ରାସ୍ତା ମରାମତି କରୁଛନ୍ତି। ତେଣୁ ସେମାନେ ସବୁବେଳେ ଦାବି ରଖୁଛନ୍ତି, ଯେହେତୁ ଲୋକଙ୍କୁ ଯେହେତୁ ବନ୍ୟା ଆସିବା ସମ୍ଭାବନା ଥିଲା, ତେଣୁ କାହିଁକି ପ୍ରଶାସନ ଆମକୁ ଆଗୁଆ ସଜାଗ କଲା ନାହିଁ, ଆମକୁ କାହିଁକି ବ୍ୟବସ୍ଥା କଲା ନାହିଁ, ଆମ ପାଇଁ କୌଣସି ସୁବିଧା ସୁଯୋଗ କାହିଁକି କରାଗଲା ନାହିଁ, ସେ ନେଇକି ମଧ୍ୟ ପାଟିତୁଣ୍ଡ କରୁଛନ୍ତି। ଆଉ ଗୋଟେ କଥା ରହୁଛି, ବର୍ତ୍ତମାନ ହେଉଛି ଚାଷ ସମୟ। ଚାଷ ସମୟରେ ଲୋକମାନେ କିଏ ତଳି ପକେଇଛି, କିଏ ଶୁଖିଲା ତଳି ପକେଇଛି, କିଏ ବିଭିନ୍ନ ପ୍ରକାର ଚାଷ କରି ପରିବାର ପ୍ରତିପୋଷଣ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଯେହେତୁ ବନ୍ୟା ପାଣି ମାଡ଼ି ସାରିଛି ଏବଂ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି।
ପାଖରେ ପହଞ୍ଚୁ ଏ ଅପିଲ ଆମର ବି ରହିବ, କାହିଁକିନା ଲୋକେ ନାହିଁ ନଥିବା ଅସୁବିଧାର ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି, ସେମାନେ ନିଜ ଘରକୁ ଫେରି ପାରୁନାହାନ୍ତି। ଆମ ସହିତ ସୁଶାନ୍ତ ରହିଛନ୍ତି ଜଳେଶ୍ୱରରୁ। ସୁଶାନ୍ତ, ଜଳେଶ୍ୱର ସ୍ଥିତି ଟିକେ ଆମକୁ ଦେଖାନ୍ତୁ, କେମିତି ସେଠାରେ ବନ୍ୟା ସ୍ଥିତି ରହିଛି ଏବଂ କେତେ ଲୋକ ସେଠାରେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି?
ଦେଖନ୍ତୁ, ମୁଁ ଚିତ୍ର ଦେଖି ପଛପଟ ଚିତ୍ର, ଇଏ ହଉଛି ଭୋଗରାଇ ବ୍ଲକର କୁମ୍ଭୀରଗଡି ପଞ୍ଚାୟତର ଖଳାବାଡିଆ ଗାଁର ଚିତ୍ର। ଆପଣ ଦେଖିଯାଆନ୍ତୁ ଯେ ଇଏ ହଉଛି ଭୁଆବନ୍ଧକୁ ଲାଗିଥିବା ସେ ଗାଁର ମୁଖ୍ୟ ରାସ୍ତା, ଯୋଉ ରାସ୍ତାରେ ବର୍ତ୍ତମାନ ସମୟରେ ମଧ୍ୟ ଦେଖିବା ପାଖାପାଖି ଆଣ୍ଠୁ ଉପରେ ପାଣି ଅଛି ଏବଂ ଡଙ୍ଗାରେ ଲୋକେ ଯିବା ଆସିବା କରୁଛନ୍ତି। ତେବେ ଗତକାଲି ଯେତେବେଳେ ହଠାତ୍ ବନ୍ୟା ଆସିଥିଲା, ନା ସେମାନଙ୍କୁ ପ୍ରଶାସନିକ କ୍ଷେତ୍ରରେ କୌଣସି ସୂଚନା ଦିଆଯାଇଥିଲା ନା ସତର୍କ କରାଯାଇଥିଲା। ରାତିରେ ଯେତେବେଳେ ପାଣି ବଢିବା ଅତ୍ୟନ୍ତ ଜୋର ହେଇଥିଲା, ସେତେବେଳେ ଯାହାକି ସେମାନେ ଗୃହପାଳିତ ପଶୁ ଏବଂ ସେମାନେ ମଧ୍ୟ ଉଚ୍ଚ ସ୍ଥାନକୁ ଆସିବା ପାଇଁ ଆରମ୍ଭ କରିଥିଲେ। ଏବଂ ଯଦିଓ ଆଜି ସକାଳଠାରୁ ପାଣି ଲେବୁଲ କମୁଛି, କିନ୍ତୁ ଆଜି ବି ଯଦି ଦେଖିବା କୁମ୍ଭୀରଗଡି ପଞ୍ଚାୟତର 5ଟି ଗାଁ ଆପଣ ଦେଖିଥାନ୍ତୁ।
ଯେ କୁମ୍ଭୀରଗଡି, ପତେଇ, ଖଳାବାଡିଆ, ବାଉଁଶଖଣା, ମାଟିଖଣା, ଇଏ ସବୁ ଯୋଉ ଖଳାବାଡିଆ, ଏ ସବୁ ଯୋଉ ଗାଁ ରହିଛି, ଏ ଗାଁରେ ବର୍ତ୍ତମାନ ସମୟରେ ପାଣି ଜମି ରହିଛି ଏବଂ କିଛି ଲୋକେ ଘରେ ଛାତ ଉପରେ ରୋଷେଇବାସ କରୁଛନ୍ତି ଏବଂ ଏହା ସହିତ ଆଉ କିଛି ଲୋକେ ମଧ୍ୟ ଯାହାକି ଉପର ସ୍ଥାନକୁ ଆସୁଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି ପାଣି ସମସ୍ୟା। ଯେ ଯୋଉ ଟ୍ୟୁବୱେଲ ଗାଁ ରହିଥିଲା, ସେ ଟ୍ୟୁବୱେଲ ଭିତରେ ବର୍ତ୍ତମାନ ପାଣି ଭିତରେ ଟ୍ୟୁବୱେଲ ରହିଛି ଏବଂ ଲୋକମାନେ ଡଙ୍ଗା ସାହାଯ୍ୟରେ ବାହାରକୁ ଆସୁଛନ୍ତି ପାଣି ନେବା ପାଇଁ, କାହିଁକିନା ଯେହେତୁ ବର୍ତ୍ତମାନ ସମୟରେ ରାଜ୍ୟରେ ଗୋଟେ କୋକୁଆ ଭୟ ସୃଷ୍ଟି ଅଛି ଡାଇରିଆ ନେଇକିନା, କେମିତି ଅପରିଷ୍କାର ପାଣି ପିଇବା ଦ୍ୱାରା ଏସବୁ ଘଟୁଛି, ତେଣୁ ବିଶୁଦ୍ଧ ପାଣି ପାଇଁ ସେମାନେ ହଇରାଣ ହରକତ ହଉଛନ୍ତି। ପ୍ରଶାସନିକ କ୍ଷେତ୍ରରେ ଦେଖିବା ନା କୌଣସି ପାଣି ଯୋଗାଇ ଦିଆଯାଇଛି ନା ସେମାନଙ୍କୁ ବାହାରକୁ ଆଣିବା ପାଇଁ କୌଣସି ବୋଟର ବ୍ୟବସ୍ଥା ଅଛି। କେବଳ ସେମାନଙ୍କର ଯୋଉ ହାତ ଡଙ୍ଗା ରହିଛି, ସେଇ ହାତ ଡଙ୍ଗାରେ ସେମାନେ ହିଁ ଯିବା ଆସିବା କରୁଛନ୍ତି। ଆପଣ ଦେଖିଥାନ୍ତୁ ଯେ କିଭଳି ଭାବରେ ଲୋକମାନେ ପାଣି ବ୍ୟାଗ ପାଣି ଭିତରେ ପୁରାଇକିନା ଆସୁଛନ୍ତି। ଏବଂ ଇଏ ଯଦି ଦେଖିବା, ଇଏ ପାଖାପାଖି କାଲି ରାତି ପାଖରୁ ଆଜି ଯାଏ ପୁରାପୁରି 5ଟି ଗାଁର 100ରୁ ଉର୍ଦ୍ଧ୍ୱ ପରିବାର ଏବେ ବି ଜଳବନ୍ଦୀ ଭିତରେ ଅଛନ୍ତି ଏବଂ 2ଟି ସ୍କୁଲ ମଧ୍ୟ ସମ୍ପୂର୍ଣ୍ଣ ଆଜି ବନ୍ଦ ରହିଛି। ଯେହେତୁ ଛୁଟି ଘୋଷଣା କରାଯାଇ ନାହିଁ, କିନ୍ତୁ ସକାଳେ ପିଲାମାନେ ଯେତେବେଳେ ସ୍କୁଲକୁ ପହଞ୍ଚିଥିଲେ, ସେତେବେଳେ ସ୍କୁଲକୁ ପହଞ୍ଚିବା ପରେ ଦେଖିଥିଲେ ଯେ ସ୍କୁଲର ସମ୍ପୂର୍ଣ୍ଣ ସ୍କୁଲ ପାଚେରୀ ଭିତରେ ବା ସ୍କୁଲ ପରିସରରେ ପାଣି ଜମିଥିଲା ଏବଂ ସେ ପାଣି ଜମିବା ପରେ ଯାଇକି ସ୍କୁଲରୁ ଶିକ୍ଷକ ଫେରିଥିଲେ ଏବଂ ଛାତ୍ରଛାତ୍ରୀ ମଧ୍ୟ ଫେରିଥିଲେ।
ଆପଣ କୌଣସି ପ୍ରଶାସନିକ ଅଧିକାରୀଙ୍କ ସହିତ କଥା ହୋଇଥିଲେ କି ଏ ବାବଦରେ?
ତ ବର୍ତ୍ତମାନ ସମୟରେ ଯଦି ଦେଖିବା ଯେ ଯୋଉ ରନ୍ଧା ଖାଦ୍ୟ କଥା କୁହାଯାଉ ବା ଶୁଖିଲା ଖାଦ୍ୟ କଥା କହୁ, କୌଣସି ପ୍ରଶାସନିକ କ୍ଷେତ୍ରରେ ବ୍ୟବସ୍ଥା ହେଇନାହିଁ।
ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ କି ଯେ କାହିଁକି ପ୍ରଶାସନ ଏପର୍ଯ୍ୟନ୍ତ ସେଠାରେ ପହଞ୍ଚି ନାହିଁ?
ଯୋଉ
ସୁଶାନ୍ତ,
ଯଦିଓ ପ୍ରଶାସନ ପହଞ୍ଚିଛି ଏବଂ ବନ୍ଧ ଉପରେ ବୁଲୁଛନ୍ତି, ଦେଖୁଛନ୍ତି, ହେଲେ ଲୋକଙ୍କର ବାସ୍ତବ ଚାହିଦା ବା ବାସ୍ତବ ଆବଶ୍ୟକତାକୁ ବୁଝୁନାହାନ୍ତି। କେବଳ ଲୋକଙ୍କୁ କହୁଛନ୍ତି ଯେ ବନ୍ୟା ପାଣି କମିଛି, ଆସ୍ତେ ଆସ୍ତେ କମିଯିବ, ଆପଣମାନେ ସୁରକ୍ଷିତ ଅବସ୍ଥାକୁ ଯିବେ। କିନ୍ତୁ ଯୋଉମାନେ ବର୍ତ୍ତମାନ ସମୟରେ ଖାଇବା ପାଇଁ ଯୋଉ ମୁଢି କିମ୍ବା ଶୁଖିଲା ଖାଦ୍ୟ ଯାହାଙ୍କ ପାଖରେ ଯାହା ଥିଲା ଖାଉଛନ୍ତି ଏବଂ କିଛି ଡଙ୍ଗା ସାହାଯ୍ୟରେ ଆସି ଉପରୁ ନେଉଛନ୍ତି। କିନ୍ତୁ ସେଭଳିଆ ଯେ ପ୍ରଶାସନ ପକ୍ଷରୁ ଯେମିତି ତତ୍ପରତା ପାଇବା କଥା, ନା କାଲିଠୁ କୌଣସି ସୂଚନା ଦିଆଯାଇଥିଲା ପ୍ରାକ୍ ସୂଚନା, ନା ଆଜି ସେମିତି କିଛି ବ୍ୟବସ୍ଥା କରାଯାଉଛି। ଅର୍ଥାତ ଯୋଉ ବନ୍ୟା ଅଞ୍ଚଳ ବା ଯୋଉମାନେ ବନ୍ୟାରେ ଯାହାକି ପୀଡ଼ିତ, ସେମାନେ ବାରମ୍ବାର ଏ ପ୍ରତିବର୍ଷ ବନ୍ୟା ଆସେ ଏବଂ ସେମାନେ ନିଜେ କେମିତି ନିଜେ ସେଫ୍ଟି ହେବେ, ସେମାନେ ଯାହାକି ନିଜେ ନିଜେ ସେଫ୍ଟି ହଉଛନ୍ତି ଏବଂ ପ୍ରଶାସନ ତରଫରୁ କୌଣସି ଏପର୍ଯ୍ୟନ୍ତ ସୁବ୍ୟବସ୍ଥା କରାଯାଇ ନାହିଁ। ନିଜସ୍ୱ ପରିଚୟତାରେ ସେମାନେ ଯାହାକି ଚେଷ୍ଟା କରୁଛନ୍ତି କିଭଳି ଭାବରେ ସୁରକ୍ଷିତ ରହିବେ ଏବଂ ଜିନିଷକୁ ସୁରକ୍ଷିତ ଅବସ୍ଥାକୁ ନେବେ ଏବଂ ଗୃହପାଳିତ କଥା।
କିନ୍ତୁ ଏମାନଙ୍କୁ ବୋଟ ଯୋଗାଇ ଦେବା ଯିବା ଆସିବା ପାଇଁ ଏବଂ ଏମାନଙ୍କୁ ନେଇ ଉଚ୍ଚ ସ୍ଥାନରେ ରଖିବା, ଏହା ସହିତ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏମାନଙ୍କ ପାଇଁ ଯୋଗାଇ ଦେବା, ଇଏ ତ ପ୍ରଶାସନର ଦାୟିତ୍ୱ, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ତାହା କରୁନାହିଁ।
ନିଶ୍ଚିତ ପ୍ରଶାସନର ଇଏ ହଉଛି ଦାୟିତ୍ୱ ଯେ କେମିତି ତଳିଆ ଅଞ୍ଚଳ ଲୋକଙ୍କୁ ସଚେତନ କରିବା ଏବଂ ସେମାନଙ୍କୁ ଯିବା ଆସିବା ଏବଂ ପାଣି ଏବଂ ସେମାନଙ୍କ ଖାଇବା ରହିବା ଏସବୁ ବ୍ୟବସ୍ଥା ବୁଝିବା କଥା। କିନ୍ତୁ ପ୍ରକୃତରେ ପ୍ରଶାସନ ଯୋଉମାନେ ଅଫିସର ଆସୁଛନ୍ତି, ସେମାନେ ଯାହାକି ଆସୁଛନ୍ତି ଗାଡିରେ ବୁଲିକି ପଳେଇ ଯାଉଛନ୍ତି, କିନ୍ତୁ ବାସ୍ତବରେ ଲୋକଙ୍କ କଥା ବୁଝୁନାହାନ୍ତି। ଅର୍ଥାତ୍ ଦେଖିବା ଯେ ଚଳିତ ବର୍ଷ ଯୋଉଭଳି ଭାବେ ସମସ୍ୟା ହେଇଥିଲା ବନ୍ୟାକୁ ନେଇକିନା, ଏ ବର୍ଷ ମଧ୍ୟ ଦେଖିବା ଯେ ଯୋଉ ବନ୍ୟା ଆସିଛି ସେ ବନ୍ୟାରେ ଲୋକଙ୍କ ପାଖରେ ସରକାରଙ୍କ ବ୍ୟବସ୍ଥା ପହଞ୍ଚି ପାରୁନି ବା କୌଣସି ପ୍ରଶାସନିକ ଅଧିକାରୀ ସେମାନଙ୍କର ବାସ୍ତବ ଦୁଃଖ ଏପର୍ଯ୍ୟନ୍ତ ବୁଝି ନାହାନ୍ତି ଏବଂ ସେମାନେ ଗୋଟେ ପ୍ରକାର ନିଜ ଚେଷ୍ଟାରେ ଆଜି ପର୍ଯ୍ୟନ୍ତ ସେମାନେ କେମିତି ଗୃହପାଳିତ ପଶୁକୁ ସେମାନେ ସୁରକ୍ଷିତ ଭାବରେ ବନ୍ଧକୁ ଆଣିବେ, ନିଜେ କେମିତି ବନ୍ଧକୁ ଆସିବେ ଏବଂ ଜିନିଷକୁ କେମିତି ସାଇତି ରଖିବେ, ସିଏ ନେଇ ଚେଷ୍ଟା କରୁଛନ୍ତି।
ତ ଇଏ ଚିତ୍ର ଆପଣଙ୍କଠୁ ଦେଖିଲା ପରେ ଆମେ ଆଶା କରିବୁ ଯେ ପ୍ରଶାସନର ନଜର ଉପରେ ପଡୁ ଏବଂ ପ୍ରଶାସନିକ ଅଧିକାରୀ ଯେଉଁମାନେ ଆସି ବନ୍ଧ ଉପରେ ଖାଲି ବୁଲି ଦେଇ ଚାଲି ଯାଉଛନ୍ତି ଯେ ସ୍ଥିତି ସୁଧୁରିଯିବ, କିନ୍ତୁ ପ୍ରଶାସନର ଯାହା ଦାୟିତ୍ୱ ତାହା ପ୍ରଶାସନ ନିର୍ବାହ କରିବାର ଏଠି ଆବଶ୍ୟକତା ରହୁଛି, ଯାହା ପ୍ରଶାସନ ବର୍ତ୍ତମାନ ସମୟରେ କରୁନାହିଁ।
ଏବଂ ସବୁଠୁ ବଡ କଥା ହଉଛି ଯୋଉ ତଳି ପକାଇଥିଲେ ଚାଷ ପାଇଁ, ଇଏ ବର୍ତ୍ତମାନ ସମୟରେ ନଷ୍ଟ ହେଇଯାଇଛି।
ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚୁ, ସେମାନେ କେମିତି ସୁରୁଖୁରୁରେ ଭଲ ଭାବରେ ଯିବା ଆସିବା କରିପାରିବେ ଏବଂ ସେମାନେ କେମିତି ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ପାଇପାରିବେ, ନିରାପଦ ସ୍ଥାନରେ ରହିପାରିବେ, ସେ ଦିଗରେ ପ୍ରଶାସନ ଧ୍ୟାନ ଦେବାର ବର୍ତ୍ତମାନ ସବୁଠୁ ଅଧିକ ଆବଶ୍ୟକତା ରହୁଛି। ଅନେକ ଅନେକ ଧନ୍ୟବାଦ ସୁଶାନ୍ତ, ଅନେକ ଅନେକ ଧନ୍ୟବାଦ ରଞ୍ଜନ ଅଧିକ ସୂଚନା ପାଇଁ ଆପଣଙ୍କର।